ନିର୍ବାଚନ ସମୟରେ ହିଂସା ସହିତ ନିର୍ବାଚନୀ ପ୍ରକ୍ରିୟାକୁ ପ୍ରଭାବିତ କରିବା ପାଇଁ କେତେକ ଦୁର୍ବୃତ୍ତ ଯୋଜନା କରୁଥିବା ସମ୍ପର୍କରେ ଜାମ୍ମୁ କାଶ୍ମୀର ସରକାର ଓ ରାଜ୍ୟ ନିର୍ବାଚନ ଅଧିକାରୀଙ୍କଠାରୁ ସୂଚନା ପାଇବା ପରେ ଅନନ୍ତନାଗ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଆସନ୍ତା ବୁଧବାର ହେବାକୁ ଥିବା ଉପନିର୍ବାଚନକୁ ନିର୍ବାଚନ କମିଶନ ମେ 25 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି। ଶ୍ରୀନଗର ଲୋକସଭା ଉପନିର୍ବାଚନ ସମୟରେ ବ୍ୟାପକ ହିଂସାକାଣ୍ଡ ଘଟିଥିବାରୁ ମାତ୍ର 5-6% ଭୋଟିଂ ହୋଇଥିଲା। ଏହି ସମୟରେ 8 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 150ରୁ ଉର୍ଦ୍ଧ୍ୱ ଆହତ ହୋଇଥିଲେ। ତେବେ ହିଂସା ଓ ଖରାପ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କ ଭାଇ ତଥା ପିଡିପି ପ୍ରାର୍ଥୀ ତାସଦ୍ଦକ ମୁଫ୍ତି ଅନନ୍ତନାଗ ଉପନିର୍ବାଚନ ଘୁଞ୍ଚାଇବାକୁ ସୋମବାର ଦାବି କରିଥିଲେ। ଏହି ସମୟରେ ଜାମ୍ମୁ ଓ କାଶ୍ମୀର ପ୍ରଶାସନ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ସ୍ୱାଭାବିକ ହେବା ପର୍ଯ୍ୟନ୍ତ ନିର୍ବାଚନ ଘୁଞ୍ଚାଇ ଦେବାକୁ ନିର୍ବାଚନ କମିଶନଙ୍କୁ ରିପୋର୍ଟ କରିଥିଲେ। ନିର୍ବାଚନ କମିଶନ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ରିପୋର୍ଟ ଓ ଅନ୍ୟାନ୍ୟ ସମସ୍ତ ସୂତ୍ରରୁ ମିଳିଥିବା ରିପୋର୍ଟକୁ ସମୀକ୍ଷା କରିବା ପରେ ନିର୍ବାଚନ ଘୁଞ୍ଚାଇବା ପାଇଁ ନିଷ୍ପତ୍ତି ହୋଇଛି। ଆସନ୍ତା ମେ 25 ତାରିଖ ବେଳକୁ ରାଜ୍ୟରେ ସ୍ୱାଭାବିକ ଅବସ୍ଥା ଫେରି ଆସିଥିବ ବୋଲି କମିଶନ କହିଛନ୍ତି। Bureau report, Metro TV.